ପ୍ରକୃତିଙ୍କ ସମ୍ପର୍କରେ ଏପରି କଥା କହିଛନ୍ତି ନୈନା ଦାସ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ନୈନା ଦାସଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 90 ଦଶକରେ ତାଙ୍କର ଆଲବମ ଗୀତ ଗୁଡ଼ିକ ପାଇଁ ସମସ୍ତେ ଥିଲେ ଦିୱାନା। ଆଉ ଏବେ ମଧ୍ୟ ଏହି ଗୀତ ଗୁଡ଼ିକ ତାଙ୍କର ଏଭରଗ୍ରୀନ୍ ହୋଇ ରହିଛି। ତେବେ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଯେପରି ପସନ୍ଦ ଆସୁଥିଲା ତାଙ୍କ ଆଲବମ ଗୀତ ଗୁଡ଼ିକ, ଏବେ ମଧ୍ୟ ଆଜିର ଯୁବପିଢ଼ି ହୁଅନ୍ତୁ କିମ୍ବା କୌଣସି ବର୍ଗର ଲୋକ ମଧ୍ୟ, ସମସ୍ତଙ୍କୁ ତାଙ୍କର ଗୀତ ଗୁଡ଼ିକ ବେଶ ଭଲ ଲାଗେ। ଆଉ ଏହି ଗୀତ ଗୁଡ଼ିକ ତ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି, କାହିଁକି ନା ନୂଆ ଟ୍ରେଣ୍ଡ ଅନୁଯାୟୀ ପୁରୁଣା ଗୀତ ଗୁଡ଼ିକୁ ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି। କେବଳ ଯେ ଆଲବମ ତାହା ନୁହେଁ, ତା ସହିତ ସେ ଅନେକ ଗୁଡ଼ିଏ ଫିଲ୍ମ ଏବଂ ଧାରାବାହିକରେ ମଧ୍ୟ ନଜର ଆସି ସାରିଛନ୍ତି। ଆଉ ସବୁଥିରେ ତାଙ୍କୁ ଅଦ୍ଭୁତପୂର୍ବକ ଭଲ ପାଇବା ମଧ୍ୟ ମିଳିଛି। ତେବେ ସମସ୍ତଙ୍କର ପ୍ରିୟ ଗୀତ ଡେଉଁଛି ମୋ ବାଁ ଆଖି, ଏହି ଗୀତରେ ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ରହିଥିଲା ପ୍ରକୃତି ମିଶ୍ର ଏବଂ ନୈନା ଦାସଙ୍କ ବଣ୍ଡିଂ। ତେବେ ପ୍ରକୃତି ମିଶ୍ର ଏହି ଗୀତରେ ଅଭିନୟ କରିଥିଲେ ମାତ୍ର 3 ବର୍ଷ ବୟସରେ। ଆଉ ତାପରେ ପରେ ପୁଣି ଶାଶୁଘର ଚାଲିଯିବି ଫିଲ୍ମରେ ମଧ୍ୟ ନୈନା ଦାସଙ୍କ ସହିତ ନଜର ଆସିଥିଲେ ପ୍ରକୃତି ମିଶ୍ର। ଆଉ ସେଥିରେ ମଧ୍ୟ ତାଙ୍କର ଖୁବ ସୁନ୍ଦର ବଣ୍ଡିଂ ରହିଥିଲା। ଆଉ ବର୍ତ୍ତମାନ ସମୟରେ ତ ପ୍ରକୃତି ମିଶ୍ର ବଡ଼ ହୋଇ ଅଲିଉଡ ଏବଂ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖୁବ ସୁନ୍ଦର ନୃତ୍ୟ, ଖୁବ ସୁନ୍ଦର ଅଭିନୟ, ତା ସାଙ୍ଗକୁ ବହୁତ ଭଲ ଗୀତ ମଧ୍ୟ ସେ ଗାଆନ୍ତି। ଆଉ ଏହା ମାଧ୍ୟମରେ ସେ ସମସ୍ତଙ୍କର ହୃଦୟ ମଧ୍ୟ ଜିତି ସାରିଛନ୍ତି। ତା ସହିତ ସେ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ କିନ୍ତୁ ଏ ନିକଟରେ ନୈନା ଦାସ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରକୃତି ମିଶ୍ରଙ୍କ ସମ୍ପର୍କରେ କିଛି ଏମିତି କଥା କହିଥିଲେ। ତେବେ ପ୍ରକୃତି ମିଶ୍ରଙ୍କ ସମ୍ପର୍କରେ ନୈନା ଦାସ କହିଥିଲେ କି ପ୍ରକୃତି ପିଲାବେଳୁ ହିଁ ଭାରି ଫୁଲେଇ ହୁଏ, ଯେମିତିକି ଖୁବ ଗେହ୍ଲି ମଧ୍ୟ ସିଏ। ସବୁବେଳେ ଲିପଷ୍ଟିକ୍ ଯଦି ଟିକେ ଛାଡ଼ି ଯାଇଛି, ସେ ସଙ୍ଗେ ସଙ୍ଗେ ଲଗେଇ ଦେଉଥିଲା। ଯେତେବେଳେ ନେଲ୍ ପେଣ୍ଟ ଟିକେ ଛାଡ଼ି ଯାଉଥିଲା, ତାହାକୁ ମଧ୍ୟ ଲଗାଇ ଦେଉଥିଲେ। ନିଜ କ୍ଲିପକୁ ବାରମ୍ବାର ସଜାଡୁଥିଲେ। ଆଉ ଏସବୁକୁ ଦେଖି ସମସ୍ତେ ଖୁବ ଖୁସି ମଧ୍ୟ ହୁଅନ୍ତି। ଆଉ ସେତେବେଳେ ମଧ୍ୟ ନୈନା ଦାସ ତାଙ୍କୁ କହିଥିଲେ କି ତୁ ଏତେ ଫୁଲେଇ ହେଉଛୁ, ବଡ଼ ହେଲେ ନିଶ୍ଚିତ ଗୋଟେ ହିରୋଇନ ହେବୁ। ଆଉ ଆଜି ତାଙ୍କର ସେହି କଥା ସତ୍ୟ ପ୍ରମାଣିତ ହୋଇଛି। ଆଉ ଏମିତି କି ପ୍ରକୃତିଙ୍କ ମା ମଧ୍ୟ ପ୍ରକୃତିଙ୍କୁ ସବୁ କାର୍ଯ୍ୟରେ ଖୁବ ସପୋର୍ଟ କରନ୍ତି। ଛୋଟବେଳୁ ତାଙ୍କୁ ସୁଟିଂ ସେଟ୍କୁ ନେଇକି ଯାଆନ୍ତି, ତାଙ୍କର ଖୁବ ଯତ୍ନ ମଧ୍ୟ ନିଅନ୍ତି ଆଉ ସବୁ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏପରି କହିଛନ୍ତି ପ୍ରକୃତିଙ୍କ ସମ୍ପର୍କରେ ନୈନା ଦାସ। ତା ସହିତ ପୁଣି କହିଛନ୍ତି କି ପ୍ରକୃତି ଓ ତାଙ୍କର ବଣ୍ଡିଂ ଖୁବ ଭଲ। ଯେହେତୁ ସେ ଯେତେବେଳେ ହିରୋଇନ ରୋଲ କରୁଥିଲେ, ସେତେବେଳେ ପ୍ରକୃତି ମିଶ୍ର କୁନି ଛୁଆର ରୋଲ କରୁଥିଲେ। ଆଉ ସେଥିପାଇଁ ତାଙ୍କର ତାଙ୍କ ପ୍ରତି ଏକ ଖୁବ ସୁନ୍ଦର ଭାବରେ ଶ୍ରଦ୍ଧା ଭାବ ରହିଛି ଏବଂ ନୈନା ଦାସ ପ୍ରକୃତିଙ୍କୁ ଖୁବ ଭଲ ପାଆନ୍ତି ବୋଲି ମଧ୍ୟ କହିଛନ୍ତି। ଆଶା କରିବୁ ଦୁହିଁଙ୍କ ସମ୍ପର୍କ ଏଭଳି ସବୁବେଳେ ବେଶ ସୁନ୍ଦର ହୋଇ ରହିଥାଉ। Bureau report, Odisha 11 news.